ହ୍ୟାଲୋ ଫ୍ରେଣ୍ଡସ୍, ବର୍ଷା ମୋବାଇଲ ବ୍ଲଗ୍କୁ ଆପଣମାନଙ୍କୁ ଆଜି ପୁଣି ଥରେ ସ୍ୱାଗତ କରୁଛି। ଆଜି ଶୁକ୍ରବାର, ତ ଆଜି କିଛି ସ୍ପେଶାଲ୍ ହେବା ପାଇଁ ଯାଉଛି। ବର୍ଷା ହେଉଥିଲା ସକାଳୁ ସକାଳୁ, ତ ବହୁତ ଦିନ ଚିକେନ୍ ବି ହେଇନଥିଲା ଘର ପାଖରେ, ଆଉ ବାପା ମା ବି ଆଜି ନାହାନ୍ତି। ତେଣୁ କ'ଣ କରିବା କ'ଣ ନାହିଁ, ତ ମୁଁ କହିଲି କି ଚିକେନ୍ ନେଇ ଆସ, ଛୁଆମାନେ ବି କହୁଥିଲେ ଖାଇବେ ବୋଲି, ଆଉ ସେଇ ପାଇଁ ଯାଇଥିଲି, ଏବେ ଚିକେନ୍ ନେଇକି ଆସିଲେ। ଯାଇଥିଲେ, ଏବେ ମାର୍କେଟରୁ ଆସିଲେ ସେ। ଦେଖିବା କ'ଣ କ'ଣ ଆଣିଛନ୍ତି।
ସେ ମାଂସଟା ଖୋଲି ରଖୁଥିଲା।
ଏ ବେଲାଟାର ଖୋଲ। ଏଟା ଚିକେନ୍ କେତେ ଆଣିଛ?
750। 750।
ଚିନି, ଚିକେନ ମସଲା। ହଉ, ହିସାବ କର, କେତେ ଟଙ୍କା ନେଇକି ଯାଇଥିଲ? 150 ଟଙ୍କା ନେଇକି ଯାଇଥିଲ। କେତେ ଟଙ୍କା ଘୁରିକି ଆଇଛି? 80, 80। ପିଆଜ କେତେ ଟଙ୍କା?
30 ଟଙ୍କା।
80, 90, 110, 10। ରସୁଣ?
30 ଟଙ୍କା।
110, 30, କେତେ? 140।
140।
140। ଲଙ୍କା?
10।
50, 150 ଟଙ୍କା। ଘୁରିକି ଆଣିଛ ପଇସା କେତେ?
10 ଟଙ୍କା।
ଏଇଠୁ ସଜ କରିକି ଏକାବେଳେ ନେଇଯାଉଛୁ, ସେଠୁ ଯାଇକି ରାନ୍ଧିବୁ। ଏତିକି ବିଲାତି ହେଇଯିବ ନା? ନା ଦେବି?
ନା ତ, ହେଇଯାଉ, କଣ୍ଟା ଲାଗିବ।
ଚିକେନ୍ ଧୋଇଦେବେ। ଏଠି ଗୋଟା ବ୍ଲଡ୍ ପଡୁଛି, ତୁମେ ଚଲ କୂଅ ପାଖ ନେଇ ଚାଲ। ଚାଲ ତ ଆର ପଟକୁ, ଆର ପଟକୁ। ଭଲସେ ଥିବ, ଭଲସେ ଥିବ। ଏବେ ମୁଁ ରୋଷେଇ କରିବା ପାଇଁ ବସିଗଲି। ତେଲ ଟିକେ କମିଗଲା, ତେଣୁ ଢାଳୁଛନ୍ତି।
ଦେ ଦିଅ।
ହଁ, ଥାଉ ଥାଉ, ବାସ୍। ଚୁଲି ବହୁତ କଷ୍ଟରେ ଲଗେଇଲି, କାହିଁକିନା ଭାତ ରାନ୍ଧି ସାରିକି ମୁଁ ଏଇ ଜାଳ ସବୁ ସାରିକି ଜାଳ ସବୁ ଚୁଲି ଉପରେ ଲଦିକି ରଖିଦେଇଥିଲି, ତେଣୁ ବେଶ ଟିକେ ଶୁଖିଯାଇଛି, କାହିଁକିନା ପାଗ ପୁରା ବର୍ଷା, ଏଠି ଗୋଟା ପାଣି ହେଇଛି। ଜଷ୍ଟ ଟିକେ ଆଗରୁ ବର୍ଷା ହେଉଥିଲା।
ଏମିତି ଯେମିତି ପାଗ ହେଇଥିଲା, ଟୋଟାଲି ରାନ୍ଧୁନାହାନ୍ତି, ବହୁତ କଷ୍ଟରେ ବି ରାନ୍ଧୁଛି ପୁରା।
ଆଉ ହେଇଛି ନା? ଦିଟା ଛିଡ଼ା ବେଶୀ ଛିଡ଼ା ନା ଥାଉ, ଏତିକି ଖାଇସାରି ନା ବୁଢ଼ା ହେଇଗଲାଣି।
ଛୁଆ ଗୁଡ଼ାକୁ ଉଠେଇ ନେଇଯାଅ।
ବୁଢ଼ା ହେଇଗଲାଣି।
ଛୋଟିଆଟା ତ ଛୋଟିଆଟା, ଏଟା କାହିଁକି?
ନା, ହେଇଗଲାଣି, ସେ ହଳଦିଆ ପଡ଼ିଗଲାଣି।
ମୋ ବାଡ଼ିରେ ରୋଷେଇ କରିବା ସରିଗଲା, ଚିକେନ୍ ହେଇଗଲାଣି, ଆଉ ଟିକେ ଟିକେ ଫୁଟିବା ବାକି ଅଛି। ଏବେ ଆଜି କଦଳୀ ପତ୍ର କାଟିବା, କଦଳୀ ପତ୍ର ଆଜି ଖାଇବା ଚିକେନ୍। ଏ ଦୁଇଟା ପତ୍ର ନା ଉଠେଇଛ? କଦଳୀ ପତ୍ର।
ଖସିବ ତଳେ ପଡ଼ି ଫାଟି ଚାଲିଯିବ।
ତାକୁ ନେଇଯାଅ, ମୁଁ ବାସନ। ଭାତ ବାଢ଼ିଛି, ଏବେ ସମସ୍ତେ ଖାଇବେ ବସିଲେ। ସମସ୍ତେ ଖାଇତେ ବସିଗଲେଣି, ଖାଇବା ଷ୍ଟାର୍ଟ ବି କରିସାରିଲେଣି।